କାର୍ଡ଼ ପିନ୍ଧେ। ଆଜି ହାଫ୍ ପ୍ୟାଣ୍ଟରେ ଆଜି ଲାଷ୍ଟ ସ୍କୁଲ ଆଜି। ଚିକେନକୁ କ'ଣ କରିବ?
ଜୁସ୍ କରିବା, ତାକୁ ଜୁସ୍ ପସନ୍ଦ।
ଖାଇଲୁ, କେମିତି ହେଇଛି ଚିକେନ? ଆଜି ତୋ ପାଇଁ ଖାସ୍ ହେଇଛି ଚିକେନ। ଆମେ ଏବେ ପାର୍କରେ ଆସିକରି ପହଞ୍ଚିଗଲୁ। Happy birthday. କୁଆଡ଼େ ଗଲା ସିଏ?
କ'ଣ?
ରେଡ଼ି ହେଲାନି? ରେଡ଼ି, ଯିବା। I card ପିନ୍ଧେ। ଆଜି ହାଫ୍ ପ୍ୟାଣ୍ଟରେ ଆଜି ଲାଷ୍ଟ ସ୍କୁଲ ଆଜି।
ତାପରେ ହେଇଯିବ ପୁରା ସେକେଣ୍ଡାରୀ। ଭିଡ଼ିଓରେ କହିଦେଇ ଯାଉଛି ଯେ ଯାହା କହୁଛୁ।
ଚିକେନକୁ କ'ଣ କରିବ?
ଜୁସ୍ କରିବା, ତାକୁ ଜୁସ୍ ପସନ୍ଦ। ଆଜି ପୁଅର ପରୀକ୍ଷା, ଆନୁଆଲ୍ ଏକ୍ଜାମ୍ ଶେଷ ଦିନ ତାର। ଆଜି ଇଂଲିଶ ଅଛି। କହିକି ଯାଇଥିଲା ଆଜି ମାମା ଚିକେନ୍ କର, ଚିକେନ୍ ଟିକେ ଖାଇବି। ତା ପାଇଁ ଚିକେନ୍ କଷା ବର୍ତ୍ତମାନ ଅଧା ହେଇକି ତାଙ୍କୁ ଦେଲି କଷିବାକୁ। ବର୍ତ୍ତମାନ ପଳାଉଛି, ରେଡ଼ି ହେବି ସ୍କୁଲ ପାଇଁ। ମୁଁ ବର୍ତ୍ତମାନ ସ୍କୁଲ ଯିବାକୁ ରେଡ଼ି ହେଇଯିବି। ଚିକେନ୍ କଷା ଅଧା ହେଇଛି, ତାଙ୍କେ କଷିକି ପାଣି ଯୋଗାଡ଼ି ଦେବେ।
ଭଲ ହେଇଛି ଏକ୍ଜାମ୍? ଆଉ ଖାଇଲୁ, କେମିତି ହେଇଛି ଚିକେନ? ଆଜି ତୋ ପାଇଁ ଖାସ୍ ହେଇଛି ଚିକେନ। କଲର୍ ତ ବହୁତ ବଢ଼ିଆ ଅଛି। ଭଲ ହେଇଛି? ମାମା କରିଥିଲେ ସବୁ ଭଲ ହବ।
ଆଜି ପାର୍ଥର ଫିଫ୍ଥ କ୍ଲାସ୍ ଏକ୍ଜାମ୍ ସରିଯାଇଛି। ତାର ମନପସନ୍ଦର ଚିକେନ୍ ମଧ୍ୟ ହେଇଥିଲା। ଆଉ ତାର ଜିଦି ଯେ ଆମେ ଆଜି ପାର୍କ ଚାଲ ମାମା, ଯିବା ବୁଲିବାକୁ ବାବା ମାମାଙ୍କ ସହିତ। ତା ଜିଦିକୁ ରଖିବାକୁ ପଡ଼ୁଛି ବେଳେବେଳେ। ଏକ୍ଜାମ୍ ପ୍ରେସର୍ ଭିତରେ ରହି ପିଲାଟି ପୁରା। ତେଣୁ ଚାଲ, ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାର ଅଛି, ଚାଲନ୍ତୁ।
ସରିଲା ପରେ?
ପାର୍କ ସରିଲା ପରେ ମୋ ସାଙ୍ଗର ବାର୍ଥଡେ, ତାଙ୍କୁ ମଧ୍ୟ ୱିଶ୍ କରିକି ତାଙ୍କ ଘରକୁ ଯାଇ ୱିଶ୍ କରିକି ଆସିବା। ହଁ, ବାବା ଧରିଦେଲି। ବାବା ଆସେ। ନବା? ହଁ, ଥାଉ। ହଁ। ଚଣା ମସଲା, ଚଣା ମସଲା। ବେଶୀ ରାଗ କରନି।
ଆମେ ଏବେ ପାର୍କରେ ଆସିକରି ପହଞ୍ଚିଗଲୁ। ହଁ, ଟ୍ରେନ୍ ଚାଲ। ହଁ, ଡାକୁଥିଲା ପରା। ଭଞ୍ଜନଗରରୁ ହରିରାମପାଟଣା ଭାୟା କଟକ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଏ ତିନି ଜଣ ହିଁ ଯିବେ।
ମୋ ମାମା ବି ଯିବ।
କାଇଁ, କୁଆଡ଼େ ଦେଖୁଛୁ ତମେ? ଏଠି ମୁଁ ସିଆଡ଼େ ଦେଖାଯାଉଛି।
ହାତ ସିଧା କରି ଚାଲ, ମତେ ଠିକ ଅଛି।
କିଛି ନାହିଁ ମ।
ହଁ, ଯାଇକି ଏଇ ନାଚ ତ ଅଛି।
ତ କ'ଣ ଅମୁଲ ତ ବଢ଼ିଆ। ଆଉ କ'ଣ? ହଁ, କ'ଣ ଦେଖୁ ଦେଖିନୁ କି ଏଟା?
ଷ୍ଟାର୍ଟ କେତେ ହବ?
ଷ୍ଟାର୍ଟ ଏବେ ହବ କା?
ଆଜି ବହୁତ ଲୋକ ଆଣିଲେ।
ହେଲା, ହେଲା, ହେଲା। Happy birthday. ପୁରା ଶାନ୍ତ।
ଏଇଟା ଆର ବର୍ଷ ମିନି ଆସିଥିଲା, ଏଇଟା ଧରିକି ଫଟୋ ଉଠେଇଥିଲା। ଏଇଟା ଟିକେ ଉଠେଇଦେଲ ମୋ ଗୋଟେ। ହଁ, ଯାଉଛି।
କି game? 2+2 players. Mobile ଜାଣୁଛୁ ଏଇଟା।
ସେଇଟା ମଝିରେ ରଖୁନୁ। Happy birthday to you. Bye ବାବା। Happy birthday to you. Happy birthday to you. Happy birthday to you. Video କରିସାରିଲି।
ସିଏ ବା କହୁଛନ୍ତି, ଯିଏ କହିବ ସେ 100 ଟଙ୍କା ଦବ।